ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରୁ ସନ୍ଦେହଜନକ ଅବସ୍ଥାରେ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହକୁ କ୍ୟାପିଟାଲ ଥାନା ପୁଲିସ ଜବତ କରିଛି। ସେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଚଡ଼ା ଅଞ୍ଚଳର ଉତ୍କଳିକା ସ୍ୱାଇଁ। ଏନେଇ କ୍ୟାପିଟାଲ ଥାନା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ତେବେ ଛାତ୍ରୀଙ୍କ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ଥିବାବେଳେ ପୁଲିସ ତାଙ୍କ ନିକଟରୁ ଏକ ମୋବାଇଲ ଜବତ କରି ତନାଘନା ଆରମ୍ଭ କରିଛି। ସେହିପରି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରିଛି। ସୂଚନା ମୁତାବକ, ଓଡ଼ିଶୀ ବିଭାଗ +2 ଦ୍ୱିତୀୟ ବର୍ଷର ଛାତ୍ରୀ ଉତ୍କଳିକା ହଷ୍ଟେଲର ରୁମ୍ ନମ୍ବର 21ରେ ଅନ୍ୟ ଦୁଇ ଜଣ ଛାତ୍ରୀଙ୍କ ସହ ରହୁଥିଲେ। 2 ଦିନ ତଳେ ସେ ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଉତ୍ସବ ପରେ ସମସ୍ତେ ଘରକୁ ଯିବା ପାଇଁ ଆବେଦନ କରିଥିଲେ। ତେବେ ରବିବାର ଦିନ ଦୁଇ ଜଣ ଛାତ୍ରୀ ଘରକୁ ଚାଲିଯାଇଥିଲେ। ହେଲେ ଉତ୍କଳିକା ଘରକୁ ନ ଯାଇ ହଷ୍ଟେଲରେ ଥିଲେ। ସକାଳ ସମୟରେ ହଷ୍ଟେଲ ବାରଣ୍ଡାରେ ବୁଲୁଥିବା ଛାତ୍ରୀମାନେ ଦେଖିବାରୁ 8ଟା ସମୟରେ ତାଙ୍କୁ ରୁମ୍ରୁ ଯାଇ ଡାକିଥିଲେ। ହେଲେ ସେ କବାଟ ଖୋଲି ନଥିଲେ କି ଜବାବ ଦେଇନଥିଲେ। କବାଟକୁ ଜୋରରେ ବାଡ଼େଇବାରୁ ଲକ୍ ଖୋଲି ଯାଇଥିଲା। କବାଟ ଖୋଲିବା ପରେ ଉତ୍କଳିକା ଫ୍ୟାନ୍ରେ ଝୁଲୁଥିବା ଦେଖି ଛାତ୍ରୀମାନେ ପାଟି କରି ଅନ୍ୟମାନଙ୍କୁ ଡାକିଥିଲେ। ହଷ୍ଟେଲ ପରିଚାଳିକା ଏ ସମ୍ପର୍କରେ ତୁରନ୍ତ କଲେଜ ଓ ପୁଲିସକୁ ଜଣାଇଥିଲେ। ଖବର ପାଇ କଲେଜ କର୍ତ୍ତୃପକ୍ଷ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତଦେହକୁ ଜବତ କରାଯାଇଥିଲା। ମୃତ୍ୟୁ ପଛର କାରଣ ରହସ୍ୟରେ ଥିବାବେଳେ ପୁଲିସ ଘଟଣା ଉପରୁ ପରଦା ହଟାଇବା ପାଇଁ ଛାତ୍ରୀଙ୍କ ମୋବାଇଲ ଯାଞ୍ଚ କରୁଛି। ଏଥିସହ ଛୁଟି ଆବେଦନ କରିଥିବା ବେଳେ ସେ କାହିଁକି ଘରକୁ ନ ଯାଇ ହଷ୍ଟେଲରେ ରହିଥିଲେ, ସେ ଦିଗକୁ ନେଇ ମଧ୍ୟ ପୁଲିସ ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଓ ଡିସିଆର୍ ଆସିବା ପରେ ଘଟଣାର ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ପୁଲିସ କହିଛି। ରିପୋର୍ଟ, ଦୁର୍ଗା ଏସ୍ଟି।